ମୁଁ ଯୋଉ ଡାଉଟଟା କରୁଛି ସେଟା ଠିକ ନା ଭୁଲ, ତମ ଅପରାଧୀ କି ନୁହେଁ?
Thank you uncle, ଆପଣ ଯାହା କହିଲେ ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମେ ଏବେ ପୋଲିସ ଷ୍ଟେସନରେ ଠିଆ ହେଇଛେ, ଆଉ ଏ ଦୁନିଆରେ ସାଇବର କ୍ରାଇମ୍କୁ କେବଳ କ୍ରାଇମ୍ ବୋଲି କୁହାଯାଏନି, ଆହୁରି ଅନେକ କ୍ରାଇମ୍ ଅଛି। ଯେଉଁମାନେ ଲୋକଙ୍କୁ ଠକନ୍ତି ବା ଜୀବନରୁ ମାରି ଦିଅନ୍ତି, ପୋଲିସଙ୍କ ଆଖିରେ ସେମାନେ ବି ହେଉଛନ୍ତି ଗୋଟେ କ୍ରିମିନାଲ।
ମୁଁ ବୁଝିପାରୁନି ମୋ ଫୋନ୍ରୁ ସେ ପାସକୋଡ଼ ସବୁ କେମିତି ଲିକ୍ ହେଲା।
ମୁଁ ତ ଏଇଟା କେବଳ ଆଲୋକଙ୍କୁ ତାଙ୍କ ଭୁଲର ଦଣ୍ଡ ଦେବା ପାଇଁ କରିଥିଲି। ହେଲେ ଏସବୁ ଭିତରେ ଯଦି ଜେଜେଙ୍କର କିଛି ହେଇଯାଏ, ସେତେବେଳେ ମୁଁ କ'ଣ କରିବି? ସେମିତି କିଛି ହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ଆଲୋକ, ଆଲୋକ, ତ ଶୋଇପଡ଼ିଛୁ।
କ'ଣ କହିଲୁ? ତୋତେ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟକୁ ଯିବା ପାଇଁ କୁହାଯାଇଛି? ଏବେ କ'ଣ ହବ ନାନୀ?
ଓ ଛବି, ତୁ ଏମିତି ଛୋଟ ଛୋଟ କଥାରେ ଟେନସନ୍ କାହିଁକି ନେଉଛୁ କହିଲୁ? ମୋର କିଛି ବି ହବନି। ତୁ କ'ଣ ତୋ ନାନୀକୁ ଜାଣିନୁ କି? ମୁଁ ସେଠି ସବୁ କିଛି ହ୍ୟାଣ୍ଡେଲ୍ କରିଦେବି, ବୁଝିଲୁ?
ମୁଁ ତୋତେ ବାରମ୍ବାର ମନା କରିଥିଲି ଏମିତି କିଛି କାମ କରିବାକୁ, ହେଲେ ତୁ ମୋର କୌଣସି ବି କଥା ଶୁଣିଲୁନି। ଏବେ ଦେଖ, ସେପଟେ ତୋତେ ପୋଲିସ ଷ୍ଟେସନ ଯିବାକୁ ପଡୁଛି, ଆଉ ଏପଟେ ମୋତେ ଏଠି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି। ମୁଁ ତୋତେ ଯେତେ ବୁଝେଇଲେ ବି ତୁ ହୁଏତ ମୋ କଥା ବୁଝିପାରିବୁନି ଯେ ମୋତେ ଏଠି କେତେ କ'ଣ ଫେସ୍ କରିବାକୁ ପଡୁଛି।
ଛବି, ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିଲେ କେମିତି ହବ କହିଲୁ? ଗୋଟେ କଥା ମନେ ରଖ, ଆମେ ଏଇ ଲଢ଼େଇ ବାପାଙ୍କ ପାଇଁ ଲଢ଼ୁଛେ, ଆଉ ଏଥିରେ ଏମିତି ଛୋଟ ମୋଟ ବିପଦ ତ ନିଶ୍ଚୟ ଆସିବ। ହେଲେ ଆମକୁ ସବୁକିଛି ସାହସର ସହ ସାମ୍ନା କରିବାର ଅଛି। ଆଚ୍ଛା ଶୁଣ, ମୋତେ ଏବେ ବାହାରିବାକୁ ହବ, ମୁଁ ସେଥିପାଇଁ ଫୋନ୍ ରଖୁଛି। ଆଉ ହଁ, ପୋଲିସ ଷ୍ଟେସନରେ କ'ଣ ହବ ସେ ବିଷୟରେ ତୁ ଆଦୌ ଚିନ୍ତା କରନି। ସେମାନେ ଯେତେ ଚେଷ୍ଟା କଲେ ବି ଆମ ବିରୁଦ୍ଧରେ କୌଣସି ପ୍ରମାଣ ଯୋଗାଡ଼ କରିପାରିବେନି।
ହ୍ୟାଲୋ ନାନୀ, ନାନୀ।
ତମେ ସୌମ୍ୟା ଦିଦିଙ୍କ ପାଇଁ ଏତେ ଚିନ୍ତା କରନି, ସେଠି ତାଙ୍କ ପାଖରେ ମୁଁ ରହିବି। ହଉ, ତମେ ବି ମୋ ଉପରେ ଭରସା ରଖ, ତାଙ୍କର ମୁଁ କିଛି ହେବାକୁ ଦେବିନି, କାରଣ ତାଙ୍କୁ ପ୍ରୋଟେକ୍ଟ କରିବାର ଦାୟିତ୍ୱ ମୋର।
ନା ଆଲୋକ, ତମେ ଆମକୁ ପ୍ରୋଟେକ୍ଟ କରିପାରିବନି। ଏବେ ସିନା ତମେ ଏତେ କଥା କହୁଛ, ହେଲେ ଯେବେ ତମକୁ ସବୁ ସତ କଥା ଜଣାପଡ଼ିବ, ସେବେ ତମେ ଆମକୁ ଆଉ ପ୍ରୋଟେକ୍ଟ କରିବା କଥା ଚିନ୍ତା ବି କରିବନି। ସେତେବେଳେ ତମେ ଆମକୁ ଏତେ ଘୃଣା କରିବ ଯେ ପୁଣି କେବେ ଆମ ମୁହଁ ଦେଖିବାକୁ ବି ଇଚ୍ଛା କରିବନି।
ମ୍ୟାଡ଼ାମ୍, ଆପଣ ଏଇଠି ଅପେକ୍ଷା କରନ୍ତୁ, ଆଲୋକ ମଙ୍ଗରାଜ ବି ଆସୁଛନ୍ତି। ସେ ଆସିଗଲେ ଆପଣ ଦୁଇ ଜଣ ଏକା ସାଙ୍ଗରେ ଭିତରକୁ ଯିବେ। ସାର୍ ବି ଆପଣ ଦୁଇ ଜଣଙ୍କୁ ଏକା ସାଙ୍ଗରେ କିଛି କୋଶ୍ଚିନ୍ ପଚାରିବେ ବୋଲି କହୁଥିଲେ।
ଆପଣ ଏକମାତ୍ର ଏଇ କେସ୍ରେ ସସ୍ପେକ୍ଟ ନୁହନ୍ତି। ମଙ୍ଗରାଜ ଫ୍ୟାମିଲିର ପ୍ରତ୍ୟେକଟି ସଦସ୍ୟ ମୋର ସସ୍ପେକ୍ଟ ଲିଷ୍ଟରେ ଅଛନ୍ତି। ଇଭେନ୍ ତାଙ୍କ ସହିତ ତୁମର ବାପା, ତୁମ ଭଉଣୀ ଆଉ ପୁରୋହିତ ସମସ୍ତେ ସେ ଲିଷ୍ଟରେ ଅଛନ୍ତି। ଏସିପି ରୋହିତ ଷଡ଼ଙ୍ଗୀ କୌଣସି ବି ଅପରାଧୀକୁ ବେଶୀ ଦିନ ପାଇଁ ଖୋଲା ଆକାଶ ତଳେ ବୁଲିବାକୁ ଦିଏନି।
ଯେପର୍ଯ୍ୟନ୍ତ ଏ ସିମ୍ କାର୍ଡ଼ର ଡିଟେଲ୍ସ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ଫ୍ରିଲି ବୁଲିପାରିବେ। ଏବେ ଆପଣ ଘରକୁ ବି ଯାଇପାରିବେ। ଯେବେ ବି ମୋର ଦରକାର ହେବ, ମୁଁ ଆପଣଙ୍କୁ ପୋଲିସ ଷ୍ଟେସନକୁ ଡାକିବି।
ରୋହିତ ଷଡ଼ଙ୍ଗୀ ଯଦି ମୋତେ କ୍ୱେଶ୍ଚିନ୍ସ ପଚାରିବ, ତାହେଲେ ମୋତେ ସେ କ୍ୱେଶ୍ଚିନ୍ର ଆନ୍ସର ଭାବି ଚିନ୍ତିକି ଦେବାକୁ ପଡ଼ିବ। କଥା ଯଦି ଟିକେ ବି ଏପଟ ସେପଟ ହେଇଯାଉ ନା, ସେ କଥାଟାକୁ ଫଟ ସେ ଧରିଦେବ।
ଦିଦି, ତମେ ଚିନ୍ତା କରନି, ତୁମର କିଛି ବି ହେବନି। ହେଲେ ମୁଁ ତୁମକୁ ସରି କହୁଛି, କାରଣ ଏଠିକି ତୁମକୁ ଚୌପରି ଭାବରେ ଡାକିଛନ୍ତି, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି।
ପ୍ଲିଜ୍ ଆଲୋକ, ତମେ ମୋତେ ଏମିତି ସରି କୁହନି। ଏମିତି ଦେଖିବାକୁ ଗଲେ ସେ ଘଟଣାଟି ଆମ ଘର ପାଖରେ ହେଇଛି, ଆଉ ଯେହେତୁ ମୁଁ ତମ ଫ୍ୟାମିଲି ସହିତ ରିଲେଟେଡ୍, ମୋତେ ଏମିତି ଏଠିକି ଡାକିବା ସ୍ୱାଭାବିକ କଥା।
ଜାଣିଛନ୍ତି ଦିଦି, ମୋତେ ଲାଗୁଛି କି ବୋଧେ ଜାଣିଶୁଣି ତୁମକୁ ଫସେଇବାକୁ ଚେଷ୍ଟା କରୁଛି।
କିଏ ତାକୁ ଫସାଇବାକୁ ଚେଷ୍ଟା କରୁଛି ବାପା?
ହଁ ମଉସା, ମୋତେ ବି ଲାଗୁଛି କିଏ ଗୋଟେ ମୋତେ ହଇରାଣ କରିବାକୁ ଚେଷ୍ଟା କରୁଛି, ଆଉ ତା ସହିତ ସେ ସୌମ୍ୟା ଦିଦିଙ୍କ ନାଁ ବି ଏଥିରେ ଟାଣି ତାଙ୍କୁ ବି ଫସେଇବାକୁ ଚେଷ୍ଟା କରୁଛି।
ମୁଁ ବି ସେଇଆ ଡାଉଟ୍ କରୁଥିଲି ଆଲୋକ, କିନ୍ତୁ ତମକୁ କ'ଣ ଲାଗୁଛି, ଏଇ କାମଟି କିଏ କରିଥିବ?
ତମମାନେ ଯାହା କୁହ ପଛେ, ମୁଁ ତମମାନଙ୍କ କଥାରେ ଏକମତ ନୁହେଁ। ମତେ ଲାଗୁଛି।
ଆଲୋକ ବାବୁ, ଆପଣ ମୋ ସହିତ ଆସନ୍ତୁ। ଆପଣଙ୍କୁ ଆଗ କିଛି ଡକୁମେଣ୍ଟରେ ସାଇନ୍ କରିବାକୁ ପଡ଼ିବ।
ଠିକ୍ ଅଛି, ଚାଲନ୍ତୁ।
ଆସନ୍ତୁ।
କୁହନ୍ତୁ ଅଙ୍କଲ, ଆପଣ କ'ଣ ଲାଗୁଛି, ଏଇସବୁ କାମ କିଏ କରିଥିବ?
ମୁଁ କ'ଣ ଚାହୁଁଛି କି ଭାବୁଛି ସେ କଥାଟା ତମର ଜାଣିବାର ଥିଲା, ତାହେଲେ ଶୁଣ। ଆକ୍ଚୁଆଲି ଘଟଣା କ'ଣ କହିଲ? ଏତେ ଦିନ ହେଲା ଯାହା ସବୁ ଘଟଣା ଘଟି ଚାଲିଛି, ମୋର ତମ ଉପରେ ଆଉ ତମ ସାନ ଭଉଣୀ ଉପରେ ଫୁଲ୍ ଡାଉଟ୍ ଅଛି। ଆକ୍ଚୁଆଲି ଏସବୁର ପ୍ରମାଣ ତ ମୋ ପାଖରେ ନାହିଁ, କେବଳ ଏସିପି ରୋହିତ ଷଡ଼ଙ୍ଗୀ ସେଇ ପ୍ରମାଣ କରିପାରିବେ ମୁଁ ଯୋଉ ଡାଉଟଟା କରୁଛି ସେଟା ଠିକ୍ ନା ଭୁଲ, ତମ ଅପରାଧୀ କି ନୁହେଁ।
Thank you uncle, ଆପଣ ଯାହା କହିଲେ ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମେ ଏବେ ପୋଲିସ ଷ୍ଟେସନରେ ଠିଆ ହେଇଛେ, ଆଉ ଏ ଦୁନିଆରେ ସାଇବର କ୍ରାଇମ୍କୁ କେବଳ କ୍ରାଇମ୍ ବୋଲି କୁହାଯାଏନି, ଆହୁରି ଅନେକ କ୍ରାଇମ୍ ଅଛି। ଯେଉଁମାନେ ଲୋକଙ୍କୁ ଠକନ୍ତି ବା ଜୀବନରୁ ମାରି ଦିଅନ୍ତି, ପୋଲିସଙ୍କ ଆଖିରେ ସେମାନେ ବି ହେଉଛନ୍ତି ଗୋଟେ କ୍ରିମିନାଲ।